ରଣ୍ଡା ଗ୍ରାମରେ ଖୁଲମ୍ ଖୁଲା ଚାଲିଛି ଦେଶି ମଦ ବେପାର, କିନ୍ତୁ ଏଠି ପୋଲିସ କରୁଛି ପକେଟ ଗରମ। କାହିଁକି ଓ କ'ଣ ପାଇଁ, କାହା ଇଙ୍ଗିତରେ ଏହି ରଣ୍ଡା ଗ୍ରାମରେ ଖୁଲମ୍ ଖୁଲା ଚାଲିଛି ମଦ ବେପାର? ସରପଞ୍ଚଙ୍କ ଅଭିଯୋଗ, ପୋଲିସର ତତ୍ତ୍ୱାବଧାନରେ ରଣ୍ଡା ଗ୍ରାମରେ ଖୁଲମ୍ ଖୁଲା ହେଉଛି ଦେଶି ମଦ ବେପାର। ସେହି ରଣ୍ଡା ଗ୍ରାମର ସୌମ୍ୟରଞ୍ଜନ ଜେନା ଓରଫ ଲକିକୁ ଘରୁ ଡାକି ନେଇ ରଣ୍ଡା ଡ୍ୟାମ୍ ପାଖରେ ମଦ ପିଆଇ ସେହି ରଣ୍ଡା ଡ୍ୟାମ୍ ପାଣି ଭିତରକୁ ଫୋପାଡ଼ି ଦେଇଥିଲେ ଦୁଇ ଦୁର୍ବୃତ୍ତ। ସେହି ଦୁର୍ବୃତ୍ତମାନଙ୍କ ନାମ ହେଉଛି ଭାଗୀରଥୀ ଭଞ୍ଜ ଓ ଦୁରୁଜ ମହାନ୍ତି। ଦର୍ଶକ ବନ୍ଧୁ, ଏହି ଦୁଇ ଅଭିଯୁକ୍ତମାନଙ୍କୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଲକି ହତ୍ୟାକାଣ୍ଡର ଏହି ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ଚାନ୍ଦପୁର ପୋଲିସ। ଚାନ୍ଦପୁର ଥାନା ଭାରପ୍ରାପ୍ତ ଅଧିକାରୀ ଲକିକୁ ସତରେ କ'ଣ ନ୍ୟାୟ ଦେବେ? ଏ ମଦ ମାଫିଆଙ୍କୁ ଖୁଲମ ଖୁଲା ଛାଡ଼ିଦେବେ କି? ଏ ମଦ ମାଫିଆଙ୍କ ଠାରୁ ସତରେ କ'ଣ ଚାନ୍ଦପୁର ପୋଲିସ ପାଉଥିଲା ମୋଟା ଅଙ୍କର ଅର୍ଥ? ତାହେଲେ ସରପଞ୍ଚ ବାବୁ ସବୁ ସତ ଉଗାଳିଲେ ଓଡ଼ିଶା ନ୍ୟୁଜ୍ 5 କ୍ୟାମେରା ଆଗରେ। ମୃତକଙ୍କ ପରିବାର ଆଣିଲେ ସଙ୍ଗୀନ ଅଭିଯୋଗ। ଲକିକୁ ପାଣି ଭିତରେ ଫିଙ୍ଗି ଦେଇଥିବା ସିଧାସଳଖ ଅଭିଯୋଗ କରୁଛନ୍ତି ପରିବାର ବର୍ଗ। Bureau report, Odisha news 5।
Police କି ବାରମ୍ବାର ଇନଫର୍ମେସନ ଦେଲା, ପୋଲିସ ମୋ ବିରୋଧରେ ସେ ମଦ ବେପାରୀ କି ଯୋଗାଯୋଗ କରୁଛି ଯେ ସରପଞ୍ଚ ତାଙ୍କୁ ଇନଫର୍ମେସନ ଦଉଛନ୍ତି। ତେଣୁ ଯୋଉଟାକି ପୋଲିସ ମାଧ୍ୟମରେ ଆସିକିରି ପୋଲିସଙ୍କଠୁ ଖବର ପାଇବି ମଦ ବେପାରୀ ମୋ ଉପରେ ଦାଉ ସାଜିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ତାହେଲେ ମଦ ବେପାରୀ ପୋଲିସକୁ ହାତରେ ରଖିକି ପୋଲିସ ଲାଞ୍ଚ ଖାଇକି ସେମାନଙ୍କୁ ଘଣ୍ଟ ଘୋଡଉଛି, ଏଇଆ ତ?
ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ପୋଲିସ, ମୁଁ ଯେତିକି ଜାଣିବାକୁ ପାଉଛି, ଦୁଇଟା ଲୋକ ଅଛନ୍ତି ଏଠି, ଆଇଆଇସି ଆଉ ସଦା ମ୍ୟାଡାମ, ଡାଇରେକ୍ଟ ପୋଲିସଙ୍କଠୁ ପଇସା ଖାଇକିରି ସବୁ ବର୍ତ୍ତମାନ ଖଣିଠୁ ଆରମ୍ଭ କରି ଖଦାନଠୁ ଯାହା ନ ଚାଲିଥିଲା କିଛି, ବର୍ତ୍ତମାନ ବହୁ ପରିମାଣରେ ଚାଲିଲାଣି। ତେଣୁ ମୁଁ ଭଲ ଭାବେ କ୍ଲିୟର କରି କହୁଛି, ପୋଲିସର ୟା ଭିତରେ ହାତ ଅଛି।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ ଟିକେ ଦେବେ, ନାଁଟା?
ନା, ସୁଶାନ୍ତ ଦାସ।
କୋଉ ଗାଁ ଆପଣଙ୍କର, କୋଉ ପଞ୍ଚାୟତ?
ବରପଲ୍ଲୀ, ମୋ ପୁଅର ମାମୁଁ।
ଆଚ୍ଛା, ଏଇ ଯୋଉ ଲକି ବୋଲି?
ଲକିର ମାମୁଁ ଆଜ୍ଞା, ଯିଏ ମରିଛି ତା ମାମୁଁ।
ହଁ, କଣ ହେଇଛି? ଏ ପୁଅ କେମିତି ମଲା ଆଉ କଣ ହେଇଛି, କଣ କହିବେ ସେ ବିଷୟରେ?
ସେ ପୁଅ ଆଜ୍ଞା ପାଠ ପଢୁଥିଲା ପୁରୀରେ। ତାକୁ ଯୋଜନାବଦ୍ଧ ଭାବେ ଡକାଯାଇଛି। 2 ଦିନ ପରେ ଡକାଗଲା। ତା ପରଦିନ ତାକୁ ପୋଖରୀ ନେଇକି ଯୋଜନାବଦ୍ଧ ଭାବେ ତାକୁ ମାରିକି ଡ୍ୟାମରେ ପକେଇ ଦେଇଛନ୍ତି। ଏହା
କୋଉମାନେ ମାରିଛନ୍ତି, ତାଙ୍କ ନାଁ କଣ?
ଦୁରୁଜ ମହାନ୍ତି ଏବଂ ଆମର ଭାଗି ଭଞ୍ଜ, ଏ ଦୁଇ ଜଣ ମାରି ଦେଇଛନ୍ତି। ଆଉ ତାଙ୍କ ସାଥିରେ ଆଉ ଗୋଟେ ପିଲା ଥିଲା, ଗୁରୁ ବୋଲି ପିଲାଟେ, ସେ ମାରି ଦେଇଛନ୍ତି। ମାରିଲା ପରେ ସେ ଯାଇକି ଡାକିଲେ ତାଙ୍କ ଘରେ ଯେ ତାଙ୍କ ବାପା ମା ନଥିଲେ, ତାଙ୍କ ଘରେ ଯାଇ ଡାକିଲେ, ତମ ପୁଅ ମରିଗଲା, ତମ ପୁଅ ପାଣିରେ ବୁଡ଼ିଗଲା, ଏହା ଯାଇକି କହିଲେ। ଏହା କହିଲା ପରେ ଆମେ ସେଠୁ ଖୋଜାଖୋଜି କଲା ପରେ ଯେଉଁ ପୁଅକୁ ପାଇଲୁ, ଆଣି ମେଡ଼ିକାଲ ଆଣିଲୁ। ମେଡ଼ିକାଲ ପରେ ଆମେ ଯାଇକି ଗଲୁ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ନେଇକି ଯେତେବେଳେ ଗଲୁ, ସେ ଆମକୁ ଏଫଆଇଆର୍ ନେଇକି ଗଲା ପରେ ଆମ ପୋଲିସ ବାବୁ, ଆମେ ଏଫଆଇଆର୍ ରଖିଲା ପରେ ଆମ ପୋଲିସ ବାବୁ ଆମକୁ ତାଗିଦ କଲେ।
କଣ କହିଲେ ପୋଲିସ ବାବୁ?
ପୋଲିସ ବାବୁ କହିଲେ ଯେ ତମ ପୁଅ ମଦ ପିଇଥିଲା, ତମ ପୁଅ ଭୋଜି କରୁଥିଲା, ମଦ ପିଇକି ତମ ପୁଅ ମରିଯାଇଥାଇପାରେ। ମୁଁ କହିଲି, ସାର୍, ଆପଣ କେମିତି ଜାଣିଲେ? ଆମେ ତ ଏଫଆଇଆର୍ ନେଇକି ଆସୁଛୁ ଆପଣଙ୍କ ପାଖକୁ, ଆପଣ କେମିତି ଜାଣିଲେ? ଆପଣ ଆମ ପୁଅ ମଦ ପିଇଛି, ଭୋଜି କରୁଛି, ଆପଣ କେମିତି ଜାଣିଲେ? ଆପଣଙ୍କୁ କିଏ କହିଲା? କହିଲା, ହଁ, ମୋତେ ଖବର ମିଳିଛି।
କିଏ ଖବର ଦେଲା? ଆପଣ ପଚାରିଲେନି?
ଆମେ ପଚାରିଲୁ ଆଜ୍ଞା, ସେ କୌଣସି ପ୍ରକାର ଆମକୁ କହିଲେନି। ଆମକୁ ତାଗିଦ କଲେ, ଆମକୁ କହିଲେ ତୁମେ ଥାନା ଭିତରୁ ବାହାର। ଆମେ ବାଧ୍ୟ ହୋଇକି ନିରାଶ ହୋଇ ଆଜ୍ଞା ରାତି 11ଟାରେ ଆମେ ଥାନାରୁ ବାହାରିଲୁ। ତାପରେ ଯେଉଁ ଆସାମୀ, ଯିଏ ମୁଖ୍ୟ ଆସାମୀ, ଆମେ ଯାହା ନାଁରେ ଏତଲା କରିଛୁ, ସିଏ ଆଜ୍ଞା ଥାନାକୁ ଆସିଲେ। ତାଙ୍କୁ ଆଇଆଇସି ଚାମ୍ବର ଭିତରେ ବସେଇଲେ, 5 ମିନିଟ୍ କ'ଣ କଥା ହେଲେ। ପୁଣି ତାଙ୍କୁ ଆଇଆଇସି କହିଲେ ଯା। ଆମ ଉପସ୍ଥିତିରେ ସିଏ ଆସିଲା ଏଫଆଇଆର୍ ଧରିକି କାଉଣ୍ଟର କରିବା ପାଇଁ। କ'ଣ ହେଲା ଭିତରେ ଆମେ ଜାଣିନୁ, କିନ୍ତୁ ଆମ ଉପସ୍ଥିତିରେ ତାକୁ ଆଇଆଇସି ତାକୁ ଛାଡ଼ିଲେ। ସେ ଗଲା ଘରକୁ। ସେ ଏବେ ଖୋଲମ ଖୋଲା ବୁଲୁଛନ୍ତି। ଏହା ହେଇଛି ଘଟଣା।
କିନ୍ତୁ ସେମାନେ ଯୋଉ ପୁଅକୁ ଡାକିକି ନେଇଥିଲେ, ସେମାନଙ୍କ ପ୍ରତି କିଛି ପୋଲିସ ଆକ୍ସନ ନେଇନି କି କାର୍ଯ୍ୟାନୁଷ୍ଠାନ ନେଇନି?
କୌଣସି ପ୍ରକାର ଆଜ୍ଞା ନେଇନି, ଖୋଲମ ଖୋଲା।